ନମସ୍କାର ଦର୍ଶକ, ୩୦୦୦ ଟଙ୍କାର ଭତ୍ତା ରାଶି ଏମାନଙ୍କୁ ମିଳିବ। ତାରିଖ ଘୋଷଣା ହୋଇସାରିଛି। କେଉଁ ଦିନ ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେବେଠୁ ଭତ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳଠାରୁ ଭତ୍ତା ୫୦୦ ଟଙ୍କା ଦିଆଯାଉଥିଲା। ପରେ ୧୦୦୦ ଟଙ୍କା କିମ୍ବା ଆପଣଙ୍କର ୧୨୦୦ ଟଙ୍କା ହେଉ କିମ୍ବା ଆପଣଙ୍କର ୧୫୦୦ ଟଙ୍କା କିମ୍ବା ଆଉ କେଉଁ କେଉଁମାନଙ୍କୁ ମିଳୁଥିଲା ୯୦୦ ଟଙ୍କା। ଏବେ ପର୍ଯ୍ୟନ୍ତ ଏତିକି ହିଁ ମିଳୁଛି, ଆଉ ବଢ଼ିନାହିଁ, ୩୦୦୦ ଟଙ୍କା ହେଇନି। କିନ୍ତୁ ଏକ ବଡ଼ ଖୁସି ଖବର ରହିଛି, ଏଥର ମିଳିବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା ରାଶି। ହଁ ଦର୍ଶକ ବନ୍ଧୁ, ଆଗରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ୩୦୦୦ ଟଙ୍କା ଦେବେ, ତାହା ହୋଇପାରିନଥିଲା। କାହିଁକି? ଯେହେତୁ ଆପଣଙ୍କର ରହିଯାଇଥିଲା କିଷାନ ଟଙ୍କା ହେଉ ଅବା ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ହେଉ, ଏସବୁ ଅନେକ ପ୍ରକାରର ଓଡ଼ିଶାର ରହିଛି ଯୋଜନା ଗୁଡ଼ିକ। ଏସବୁକୁ କାର୍ଯ୍ୟକାରୀ କରୁ କରୁ ସରକାର ଭତ୍ତା ବୃଦ୍ଧିକୁ ପଛରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ଆପଣଙ୍କର ଆସୁଛି କ'ଣ ନା ପଞ୍ଚାୟତ ନିର୍ବାଚନ, ତେବେ ଏହି ପଞ୍ଚାୟତ ନିର୍ବାଚନକୁ, ଆସୁଥିବା ପଞ୍ଚାୟତ ନିର୍ବାଚନକୁ ନା ଆଖି ଆଗ ରଖି ରାଜ୍ୟ ସରକାର ଭତ୍ତା ବାବଦକୁ ୩୦୦୦ ଟଙ୍କା କରିବେ। କାହିଁକିନା ଯାହା ଆପଣମାନେ ଆନ୍ଦୋଳନ କରିଥିଲେ, ଦାବି ଆନ୍ଦୋଳନ କରିଥିଲେ, ସେହାକୁ ଦୃଷ୍ଟିରେ ରଖିଛନ୍ତି ରାଜ୍ୟ ସରକାର। ଆଉ ୩୦୦୦ ଟଙ୍କା ଭତ୍ତା ରାଶି ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ସେପଟେ ସୋସିଆଲ ସିକ୍ୟୁରିଟି ଏନଭାରମେଣ୍ଟ ତରଫରୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସାରିବାକୁ କୁହାଯାଇଛି। ଏଥର ଯେମିତି ଭତ୍ତା ରାଶି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ, ଏନେଇ ଘୋଷଣା ମଧ୍ୟ ହୋଇସାରିଛି। ଯେମିତି ଭତ୍ତା ଆଉ ଭୂତ ନ ଖାଇଯାଉ, ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ସେଇମାନେ ପାଇବେ, ଯେଉଁମାନେ ୩୦୦୦ ଟଙ୍କା ପାଇବେ ବୋଲି ଭାବୁଛନ୍ତି, ସେମାନେ ହେଉଛନ୍ତି ନା ୬୦ରୁ ୭୯ ବର୍ଷ। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ ଆଗରୁ ବା ୭୯ ବର୍ଷରୁ, ଅର୍ଥାତ୍ ୮୦ ବର୍ଷରୁ ଅଧିକ, ସେମାନେ ବର୍ତ୍ତମାନ କେତେ ଟଙ୍କା ପାଇବେ ନା ୩୫୦୦ ଟଙ୍କା। ଏନେଇ ମଧ୍ୟ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ବର୍ତ୍ତମାନ ମିଳୁଥିବା ସହାୟତା ରାଶିରେ ବୃଦ୍ଧି କରାଯାଇଛି। ଫେବୃଆରୀ ୨୦୨୪ରୁ ଲାଗୁ ହୋଇଥିବା ନୂତନ ନିୟମ ଅନୁଯାୟୀ ବିଭିନ୍ନ ବର୍ଗର ହିତାଧିକାରୀଙ୍କ ମିଳୁଥିବା ମାସିକ ଭତ୍ତା ନିମ୍ନଲିଖିତ ଅଟେ। ତେବେ ଆସନ୍ତୁ, କ'ଣ ରହିଛି ସେଇ ନିମ୍ନଲିଖିତ ଗୁଡ଼ାକ ଜାଣିବା। ବର୍ତ୍ତମାନ ଭତ୍ତାର ପରିମାଣ କେତେ ରହିଛି ଆମେ ଜାଣିବା। ୮୦ ବର୍ଷରୁ କମ୍ ବୟସ ବ୍ୟକ୍ତି ମାସିକ ୧୦୦୦ ଟଙ୍କା ବା ପୂର୍ବରୁ ୫୦୦ ଟଙ୍କା ଥିଲା। ଆଉ ଯେଉଁମାନେ ୮୦ ବର୍ଷଠୁ ଅଧିକ ବ୍ୟକ୍ତି, ସେମାନେ କେତେ ପାଉଛନ୍ତି? ମାସିକ ୧୨୦୦ ଟଙ୍କା, ପୂର୍ବରୁ ୭୦୦ ଟଙ୍କା ଥିଲା। ହିତାଧିକାରୀଙ୍କ ବର୍ଗ ଏହି ଯୋଜନାରେ କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ବରଂ ଅନ୍ୟ ଅନେକ ବର୍ଗର ଲୋକ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ବୃଦ୍ଧାବସ୍ଥା ଭତ୍ତା, ୬୦ ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ବ୍ୟକ୍ତି, ବିଧବା ଭତ୍ତା, ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ମହିଳା। ତେବେ ୮୦ ପ୍ରତିଶତରୁ ଅଧିକ ଭିନ୍ନକ୍ଷମ, ସରକାର ପ୍ରଥମ ପର୍ଯ୍ୟାୟରେ ୮୦ ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଭତ୍ତାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରିସାରିଛନ୍ତି। ଅନ୍ୟ ହିତାଧିକାରୀ ଯେମିତିକି ସାଧାରଣ ବୃଦ୍ଧ ବୃଦ୍ଧା ଏବଂ ବିଧବାମାନଙ୍କ ପାଇଁ ଏହି ୩୦୦୦ ଟଙ୍କା ଭତ୍ତା ଲାଗୁ କରିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି। ଆଶା କରାଯାଉଛି ଯେ ଆଗାମୀ ଦିନରେ ବଜେଟ୍ ଅନୁଦାନ ଅନୁଯାୟୀ ଏହାକୁ କାର୍ଯ୍ୟକ୍ରମେ ଘୋଷଣା କରାଯାଇପାରେ। ଆଗକୁ ଏହି ଭତ୍ତା ଟଙ୍କା ୩୦୦୦ ଟଙ୍କା ହେବାର ପ୍ରବଳ ସମ୍ଭାବନା ରହିଛି। ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ବା ସଂକଳ୍ପ ପତ୍ର ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚଲାଇଛନ୍ତି। ଏହି ସମ୍ଭାବନା ପଛରେ କିଛି ମୁଖ୍ୟ କାରଣ ଓ ସୂଚନା ନିମ୍ନରେ ଦିଆଗଲା, ଦେଖନ୍ତୁ। ଏକ ରହିଛି ସରକାରଙ୍କ ପ୍ରତିବଦ୍ଧତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ବିଭିନ୍ନ ସଭା ସମିତିରେ ସୂଚନା ଦେଇଛନ୍ତି ଯେ ସେମାନେ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପର୍ଯ୍ୟାୟକ୍ରମେ ପୂରଣ କରିବେ। ପେନ୍ସନ୍ ବୃଦ୍ଧି ସେମାନଙ୍କର ଏକ ପ୍ରମୁଖ ଏଜେଣ୍ଡା। ତେବେ ଦର୍ଶକବନ୍ଧୁ, ଏଇ ୩୦୦୦ ଟଙ୍କାର ଭତ୍ତା ରାଶି କରିବାର କାରଣ ହେଉଛି ନା ଆଜିକାଲି ଯାହା ପରିସ୍ଥିତି ରହିଛି, ୧୦୦୦ ଟଙ୍କା କିମ୍ବା ୧୨୦୦ ଟଙ୍କାରେ ଗୋଟେ ବୃଦ୍ଧବା ହେଉ କିମ୍ବା ଅସମର୍ଥ ଗୋଟେ ବିଧବା ମହିଳା ହେଉ, ସେମାନେ ଘର ଚଳିବାରେ ବହୁତ କଷ୍ଟ ହେଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭତ୍ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ୩୦୦୦ ଟଙ୍କା କରିବେ। କିନ୍ତୁ ଆପଣମାନଙ୍କର ରହିଯାଇଥିଲା, ଯେମିତିକି ସୁଭଦ୍ରା ଯୋଜନା ହେଉ କିମ୍ବା ଏମିତି ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁ କରୁ କିଛି ବିଳମ୍ବ ଘଟି ଯାଇଥିଲା। କିନ୍ତୁ ଆଉ ବିଳମ୍ବ ହେବନି। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର। ତ ଏହି ପଞ୍ଚାୟତ ଇଲେକ୍ସନକୁ ଆଖି ଆଗ ରଖି ଆମ ରାଜ୍ୟ ସରକାର ଭତ୍ତା ବାବଦକୁ ସମସ୍ତଙ୍କୁ ୩୦୦୦ ଟଙ୍କା ରାଶି ପ୍ରଦାନ କରିବେ। ନମ୍ବର ୨ରେ ହେଉଛି ବଜେଟର ବ୍ୟବସ୍ଥା। ସରକାର ନିଜର ପ୍ରଥମ ବଜେଟରେ ସାମାଜିକ ସୁରକ୍ଷା ଯୋଜନା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରୁଛନ୍ତି। ୮୦ ପ୍ରତିଶତରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ଭତ୍ତାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରି ସରକାର ଏହାର ସଂକେତ ଦେଇସାରିଛନ୍ତି। ତିନି ହେଉଛି ପର୍ଯ୍ୟାୟକ୍ରମେ ଲାଗୁ। ସୂଚନା ଅନୁଯାୟୀ, ସରକାର ଏହି ୩୦୦୦ ଟଙ୍କା ଭତ୍ତାକୁ ଏକ ସାଙ୍ଗରେ ସମସ୍ତଙ୍କ ପାଇଁ ଘୋଷଣା ନ କରି ପର୍ଯ୍ୟାୟକ୍ରମେ ଲାଗୁ କରିପାରନ୍ତି। ପ୍ରଥମେ ଅତି ଗରିବ ଓ ଅଧିକ ବୟସ ବ୍ୟକ୍ତିଙ୍କୁ ଦିଆଯିବ, ତାପରେ ସାଧାରଣ ବୃଦ୍ଧ ବିଧବା ହିତାଧିକାରୀଙ୍କୁ ମିଳିବ। ତେବେ ଦର୍ଶକବନ୍ଧୁ, କେବେ ଲାଗୁ ହୋଇପାରେ ଏହି ଭତ୍ତା ରାଶି? ତେବେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅନୁମାନରୁ କୁହାଯାଉଛି ବା ଏକ ରିପୋର୍ଟରୁ କୁହାଯାଉଛି ଯେ ଆଗାମୀ ବଜେଟ୍ ଅଧିବେଶନ କିମ୍ବା କୌଣସି ବଡ଼ ପର୍ବପର୍ବାଣୀ ସମୟରେ ସରକାର ଏହି ବୃଦ୍ଧି ସମ୍ପର୍କରେ ଘୋଷଣା କରିପାରନ୍ତି। ତେବେ ପୂର୍ବରୁ ନୂଆପଡ଼ାରେ ଏକ ବଡ଼ ଆନ୍ଦୋଳନ ମଧ୍ୟ ହୋଇଥିଲା। ପ୍ରତିଶ୍ରୁତି ପାଲଟିଥିଲା ପ୍ରତାରଣା। ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଜୀବିତ ହିତାଧିକାରୀଙ୍କୁ ଦୀର୍ଘଦିନ ହେଲା ମିଳୁନଥିଲା ଭତ୍ତା। ପେନ୍ସନ୍ ଟିକକ ପାଇଁ ବିଭିନ୍ନ ଅଫିସକୁ ଧାଇଁ ନିରାଶ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ବାଡ଼େନ ବ୍ଲକରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନେକ ପରିବାରର ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିଲା। ଅନେକଙ୍କୁ ମିଳୁଥିବା ଭତ୍ତା ଅଚାନକ ବନ୍ଦ ମଧ୍ୟ କରାଦିଆଯାଇଥିଲା। ଭତ୍ତା ପାଇଁ ହିତାଧିକାରୀ ଅନେକ ଥର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ କିନ୍ତୁ ତାଙ୍କୁ ମିଳିଥିଲା କ'ଣ ନା ଶୂନ ଫଳ। ଶୂନ ଫଳ ଅର୍ଥାତ୍ କିଛି ମିଳିନଥିଲା ବା ପଇସା ଟଙ୍କାଟେ ବି ମିଳିନଥିଲା, ଯାହାକୁ ନେଇ ଏହା ଆନ୍ଦୋଳନ ମଧ୍ୟ ଲୋକେ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯାହା ଦାବି ଆନ୍ଦୋଳନ ରହିଥିଲା, ଏହାକୁ ଦୃଷ୍ଟିରେ ମଧ୍ୟ ରଖିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିରେ 5 ଟଙ୍କା ଲେଖାଏଁ ବୃଦ୍ଧି କରି ସର୍ବନିମ୍ନ ଭତ୍ତା ୧୦୦୦ ଟଙ୍କା କରିଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ ୩୦୦୦ ଟଙ୍କା ଲେଖାଏଁ ଭତ୍ତା ଦେବ ବୋଲି ଯାହା ନିର୍ବାଚନରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ତେବେ ମୋହନ ମାଝୀ ବଜେଟରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱରୁ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କୁ ମାସିକ ୩୦୫୦ ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ତେବେ ଅନ୍ୟ ବୟସ ବର୍ଗର ବ୍ୟକ୍ତିଙ୍କ ପାଇଁ ବିଜେପି ସରକାର କେବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ, ତାହାକୁ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି ୫୬୭୦୦୦ ଲୋକେ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ୨୦,୩୪,୦୦୦ ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ ୩୬,୪୩,୦୦୦ ବ୍ୟକ୍ତି ଭତ୍ତା ପାଉଛନ୍ତି। ତେବେ ଦର୍ଶକବନ୍ଧୁ, ଯେଉଁମାନେ କହୁଛନ୍ତି କି ମୋତେ 60 ବର୍ଷ ହେଇଛି, ମୋତେ ମିଳୁନି କ'ଣ ଭତ୍ତା ରାଶି, ଆଉ ଯେଉଁମାନେ କହୁଛନ୍ତି ମୋତେ 80 ବର୍ଷରୁ ହେଇଛି, ସେ 80 ବର୍ଷ ମଧ୍ୟ ସେଇ ବୃଦ୍ଧ ବୃଦ୍ଧମାନେ କହୁଛନ୍ତି ମୋତେ ଏତିକି ବୟସ ହେଇଛି କିନ୍ତୁ ପଇସା ମିଳୁନାହିଁ। କାହିଁକି ମିଳୁନାହିଁ ନା ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯଦି ଠିକ୍ ତଥ୍ୟ ରାଜ୍ୟ ସରକାରଙ୍କୁ ଯଦି ଠିକ୍ ସମୟ ତଥ୍ୟ ଯଦି ଠିକ୍ ସମୟରେ ଯଦି ନ ପଠାଯାଏ ରାଜ୍ୟ ସରକାରଙ୍କୁ, ତାହେଲେ ଆପଣମାନଙ୍କୁ ଏହି ଭତ୍ତା ଟଙ୍କା ମିଳୁନଥିବା ସୂଚନା ମଧ୍ୟ ଆପଣଙ୍କ ପାଖରେ ରହୁଛି ବା ପ୍ରଶ୍ନ ଉଠୁଛି। ତ ଦର୍ଶକବନ୍ଧୁ, ଏହାର ମୁଖ୍ୟ କାରଣ ମଧ୍ୟ ଏହା ଗୋଟେ ରହିଛି। ତ ଆପଣମାନେ ଜାଣିପାରିଲେ କାହିଁକି ମିଳୁନଥିଲା। ତେବେ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏମାନଙ୍କୁ ଭତ୍ତା ଦେଉଥିବାରୁ ଏ ବାବଦରେ ରାଜକୋଷରୁ ବାର୍ଷିକ ୧୧୮୦ କୋଟି ଖର୍ଚ୍ଚ କରିବାକୁ ପଡ଼ିବା। ସେହିଭଳି ଏନ୍ଏସ୍ପିରେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତି ସଂଖ୍ୟା ପ୍ରାୟ ୨,୪୬,୦୦୦ ରହିଛି। ଏମାନଙ୍କୁ କେନ୍ଦ୍ର ସରକାର ଭତ୍ତା ବାବଦରେ ମାସିକ ୫୦୦ ଟଙ୍କା ପ୍ରଦାନ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କୁ ଏମାନଙ୍କ ପାଇଁ ଟପଅପ୍ ବାବଦରେ ମୁଣ୍ଡପିଛା ମାସିକ ୩୦୦୦ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ ୮୮୬ କୋଟି ଟଙ୍କା ଖର୍ଚ୍ଚ ହେବା। ଉଭୟ ଯୋଜନାର ହିତାଧିକାରୀଙ୍କ ବାବଦରେ ରାଜ୍ୟ ସରକାରଙ୍କୁ ବର୍ଷକୁ ପ୍ରାୟ ୨୦୬୬ କୋଟି ଟଙ୍କା ବ୍ୟୟ କରିବାକୁ ହେବ।